ନାଗିଯା ନାଗିଯା, ଏଥର ନାଗିଛି। ଆମେ ଗାଧେଇଛୁ ତାହେଲେ ଏଥର। ଆଉ ମୁଇଁ ତ 12 ବର୍ଷରେ ଦୁକୁ ଗୋଟେ ଦିନ ଗାଧେ, ଆଜି ତାହେଲେ ଯୋଉ ଗାଧେଇଛି ମୋର ନିଆଁ ନାଗି ଯାଇଛି। ଆଉ ଭଲ ବେପାର ହବ। ନୂଆ କରିକିନା ଅଫିସଟା ଖୋଲୁଛି, ଦେଖିବା କଣ ହଉଛି। ଏ ମା, ଏ ଆମ୍ବୁଲାନ୍ସ ସରି, ଏ ଚିଲା ଭାଇର ଭଲ ବେପାର ହଉ, ଆଉ ସେ ଭଲ କୋଟିପତି। ମା ରାମଚଣ୍ଡୀ, ସେ ବେଡ଼ା ଭାଇ ଅଟୋରେ ଭଲ ଭଲ ଟୁକି ବସନ୍ତୁ, ଆଉ ସେ 7 ମାଇଲରୁ ସେ ମଇଧରପୁର ଯାକେ ଭଲରେ ବସିକିନା ଯାଆନ୍ତୁ। ଏ ମା, ଏ ମା ତାରିଣୀ, ଆଜି ମୁଁ ଭଲ କିନା ଅଫିସଟେ ଖୋଲିଛି, ମୋର ଯେମିତି ଭଲ ବେପାର ହବ। ମୋ ଅଫିସ କି ଭଲ କିନା ଉଥୁରା ଆଉ ଭଲ କିନା ଗଜା ଚୁକି ମଢି ଆସିବେ। ମୁଇଁ ତାକୁ ମାଲୋ, ତୁ ମତେ ଭଲରେ ଭଲରେ ବେପାର। ଆଜ୍ଞା, ଆପଣଙ୍କୁ ମୋ ପରିଚିତ ଦବାକୁ ପଡିବ ନାହିଁ। ୟାକୁ ଦେଖୁଛନ୍ତି, ୟାକୁ ଦେଖିକି ନା ମୋ ପରିଚିତ ସମସ୍ତେ ଜାଣି। ଆଉ ମୋ ବାପା ଛୁଆଟା ମତେ ବାହା କରିଦବ ଲୋଭ ଦେଖାଇ ସବୁ ବାର ଦ୍ୱାର ବୁଲଉଛି। ତା ଶେଷରେ ଯୋଉଟାକୁ ମୁଁ ଲଗେଇଥିଲି ସେଇଟାକୁ ବି ନେଇ ପଳେଇ। ସବୁ ନେଲା ତ ନେଲା, ପୁଣି ପଇସା ଟଙ୍କା ବି ନେଇ ପଳେଇଲା। ମୁଁ ଏମିତି ଯେମିତି ଉଥୁରା ହିଁ ରହେ। ଆଉ ତାପରେ ମୁଁ ଭାବିଲି ଗୋଟେ ନୂଆ କରି ଅଫିସଟେ ଖୋଲିଛି, ଆଉ ସେଇ ଅଫିସର ନାଁ ଦେବି ମା ଆମ୍ବୁଲାନ୍ସ। ଆଚ୍ଛା, ହଉ ହେଲା, ମୁଁ ଏଇ ଅଫିସରେ ମୋର ସେବା ଆଶ୍ରମ କରେ। ଯୋଉମାନେ ମୋ ଭଳି ଉଥୁରା ଉଥୁରି ନ ବୁଲୁଛନ୍ତି, ଯୋଉ ବୁଲୁଛନ୍ତି ସେମାନଙ୍କୁ କର ସେବା କରେ। ଆଉ ସେମାନଙ୍କର ମୋ ଭଳିଆ ଉଥୁରା ନ ବୁଲନ୍ତୁ, ଆଉ ମୁଁ ତାଙ୍କ ଭଳି। ଆଜ୍ଞା, ମୁଁ ତ ଗୋଟେ ସେବା ଆଶ୍ରମ ଖୋଲିଛି। ମୋ ବାପା ସହିତ ମତେ ତ ନେଇଗଲାନି, ଆଉ ଯୋଉ
ଆସିଗଲା, ଆସିଗଲା, ଆସିଗଲା। ଆପଣମାନଙ୍କ ପାଇଁ ଏକ ନ୍ୟୁ ପ୍ରେମ କମ୍ପାନୀର ପ୍ରଡକ୍ଟ ଆସିଗଲା। ଆପଣମାନେ ତାକୁ ବୁଝିଲେ ଭଲ, ନ ବୁଝିଲେ ପସ୍ତେଇ ହେବ। କିନ୍ତୁ ମନେ ରଖିଥାଅ, ଖେଳ ହବ ପୁରା 100ରୁ 100।
ତମକୁ ତ କୋଉଠି ଦେଖିଲା ଭଳିଆ ଲାଗୁଛି। କିଏ ତମେ? କୁଆଡେ ଆସିଛ? ତମର କଣ ଦରକାର କୁହ। କୁଆଡେ ଆସିଛ କୁହ। ଗଦା ଚୁଟା ନା ଗଦା ବୁଢା ଦରକାର?
ନାଇଁ ନାଇଁ ଆଜ୍ଞା, ସେ ସବୁ ଆମର କିଛି ବି ଦରକାର ନାହିଁ। ମୁଁ ଆସିଛି ଆମ ନ୍ୟୁ ପ୍ରେମ କମ୍ପାନୀର ପ୍ରଡକ୍ଟକୁ ବୁଝେଇ ଦେବା ପାଇଁ, ଲୋକମାନଙ୍କୁ ସବୁ ବୁଝେଇ ସୁଝେଇ ଦେବା ପାଇଁ।
ଆଚ୍ଛା, କଣ ହେଲା? ତମେ ଦଉଛ?
ପାଗଳ, ଦଉଛ? ଏ ନାଇଁ ମ, ସେମିତି ନୁହଁ। ମୁଁ ପରା ଆମ ପ୍ରେମ କମ୍ପାନୀର ପ୍ରଡକ୍ଟ ସମସ୍ତଙ୍କୁ ବୁଝେଇ ଦେବାକୁ ଆସିଛି। ଆମେ ସମସ୍ତଙ୍କୁ ବୁଝେଇ ସୁଝେଇ ଦେଉ।
ଆଚ୍ଛା, କଣ ବୁଝେଇ ଦଉଛ କହିଲ? ଆଚ୍ଛା, ତମ କମ୍ପାନୀର କଣ କଣ ପ୍ରଡକ୍ଟ ଅଛି କହିଲ, ମତେ ବୁଝେଇକିନା କହିଲ।
ସତରେ?
ଆଜ୍ଞା।
ଆଚ୍ଛା, ତମେ ଅଳ୍ପ ପରିଶ୍ରମ କଲା ବେଳେ ତମ ଗୋଡ ହାତ କଣ ବିନ୍ଧା ହଉଛି?
ହଁ ହଁ ମା, ବିନ୍ଧୁଛି।
ତମକୁ ରାତିରେ ଜମା ବି ନିଦ ହଉନି?
ହଁ, ହଉଛି।
ତମେ ରାତିରେ କଣ କାହା କଥା ଭାବି ଭାବି ତକିଆ ଧରି ଶୋଉଛ?
ହଁ, ନା, ହଉନି, ଆଉ ନିଦ ହଉନି। ହଁ, ତକିଆ ଧରା ଶୋଉଛି ଆଉ। ହଁ, କୁହ।
ତାହେଲେ ଠିକ ଅଛି, ତମେ ଏଇଠି ବସ, ମୁଁ ତମକୁ ଆଉ ଗୋଟେ କଥା ଶିଖେଇ ଦେବି। ବସ।
ହଉ, ବସିଲି, ଏଇଠି ବସିଲି।
କଥା ହଉଛି?
ନା,
ଏଇଠି,
ହଉ, ହଉ, ହଉ,
ଏଇଠି, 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 ଏଇଠି,
ନା ନା, ଆଉ ହଉ,
ଏଇଠି,
ହଉଛି,
ଏଇଠି।
ହଉଛି, ହଉଛି,
ହଉଛି? ଏଇଠି।
ହଉଛି।
କଥା ହଉଛି? ଆଉ କିଛି ଜାଣିବା ଦରକାର ନାହିଁ? ତାହେଲେ ଆଉ ଥରେ କରିବି।
କର କର, ଦେଖିବା। ହଉଛି, ହଉଛି।
ଏଇଠି, ଏଇଠି, ଏଇଠି।
ଏ ହେ, କଣ କଣ ତମେ କହୁଥିଲି ଖାଲି ବାର୍ତ୍ତାନି କଣ ମୋ ମଝି ସେଣ୍ଟର ଖାଲି ଚାଳି ଦଉଛ?
ଆଚ୍ଛା ଆଚ୍ଛା, ଠିକ ଅଛି। ମୁଁ ତମକୁ ଆମ ଏକ ପ୍ରେମ କମ୍ପାନୀର ଆଉ ଗୋଟେ ପ୍ରଡକ୍ଟର ଗୋଟେ ନୂଆ ଆଇଟମ ଦଉଛି।
ଦେଖ, ହଁ, ଦେଖ,
ଠିକ ଅଛି, ଦଉଛି। ଏଇ ନିଅ,
ଏଇଗୁଡାକ କଣ?
ଏଇଟା ନିଅ। ଏମିତି ଭଲ କି ଚିପିଲେ ତମକୁ ପୁରା ଆରାମ ଲାଗିବ। ହଁ, ନଉନ,
ଦିଅ।
ପୁରା ଜୋରସେ ଟିପ।
ଏ ଶଳା, ଏମିତି କଣ ହଉଛି କିରେ? ମୋ ଦେହ ହାତ କଣ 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 ହେଇଯାଉଛି?
ପୁରା ଝାଳ
ଏ ପଛବାଟଟା ଆସିଲାଣି, ପଛବାଟ।
ଶଳା ମୂଳ ଘର ସାମ୍ନା ସାଇନ ଚେଞ୍ଜ କରିଦେଇଛି, ଲେଖିଦେଇଛି ଆମ୍ବୁଲ ସେବା କେନ୍ଦ୍ର। ହଁ, ଶଳା ଗୋଟେ ଭଲ ସଂସ୍ଥା ଖୋଲି ଦେଇଛି। ଆଉ ଚୁପ୍ ଶଳା, ବାପା ନା ଚୋପା କିରେ?
ବାପା,
ଘର କଣ ସାଇନ ବୋର୍ଡ ଚେଞ୍ଜ କରିଦେଇଛୁ?
ଆଉ କଣ ସେବାଶ୍ରମ ଖୋଲିବିନି, ଆଉ କଣ ଘଣ୍ଟି ବଜାଇବି? ଆଚ୍ଛା, ମତେ ତ ଝିଅଟେ ଗୋଟେ ସେବାଶ୍ରମ ଖୋଲିଲି, ଆଉ ମୁଇଁ ତା ନାଁ ଦେଇଛି ଆମ୍ବୁଲ ସେବାଶ୍ରମ। ଆଉ ମୋ ଭଳିଆ ଯୋଉ ଉତୁରା ଉତୁରି ବୁଲୁଛନ୍ତି, ତାକୁ ମୁଁ ଗୋଟେ ସେବା କରିବି। ଆଉ ମୁଁ ଭାବିଲି ଗୋଟେ ଅଫିସ ଖୋଲି ଯାହାକୁ ଝିଅ ମିଳୁନି ତାକୁ ଝିଅ ଦେବି, ଯାହାକୁ ଟୁକା ମିଳୁନି ତାକୁ ଟୁକିଆ ଦେବି, ଆଉ ଯାହାକୁ ଷେଣ୍ଢ ମିଳୁନି ତାକୁ।
ହଁ, ହଁ,
ବାପା, ୟାକୁ ଧରି କେମିତି ନାଗୁଛି।
ହଁ, କହ। ଆରେ ବଢିଆ ଲାଗୁଛି ରେ। କିରେ ହେ, ତତେ ଏ ଯନ୍ତ୍ର କିଏ ଦେଇଛି କିରେ?
ହେଇନି, ମୁଁ ଦେଇଛି।
କିରେ ପେଣ୍ଠି, ତୁ ଏଠି ଦଉଛୁ?
ହେଇନି,
ଆରେ ଶଳା, ତୁ ମୋ ଆମ୍ବୁଲ ରାସଲୀଳା କରୁଛୁ, ଦଉଛି ତତେ।
ଚୁପ୍ କର। ଦେଖିଲ, ତମରି ପାଇଁ ମୋର ଆଜି ଛିଡିଗଲା। ହେଇନି, ମୁଁ କୋଉ ପେଣ୍ଠି ନୁହଁ, ମୁଁ ହଉଛି ଆମ ପ୍ରେମ କମ୍ପାନୀର ମ୍ୟାନେଜର ମିସ୍ ଲବଙ୍ଗ।
ଏ ମୁଁ ବୋପା ଶଳାଟା ଗୋଟେ ନେଇକିନା ପଳେଇଛି ତା ଭଉଣୀ ପେଣ୍ଠିକି। ମୁଇଁ ବି ତା ମୁଇଁ ବି ଏଟାକୁ ରଖିବି, ମୋର ହେଇଯିବ। ଆଉ
ଆଚ୍ଛା, ତୁ ଏଠି କୁଆଡ଼େ ଆସିଛୁ?
ମୁଁ ପରା ମୋ ପାଇଁ ଗୋଟେ ଯୋଗାଡ଼ କରି ଆସିଛି, ହେଲେ ମତେ ଜମା ମିଳୁନି। ହେଇନି, ମୁଁ ନା ଯାହା ପାଖରେ ଧନ ସମ୍ପତ୍ତି ସୁନା ରୂପା ଗହଣା ଯାହା ଥିବ, ମୁଁ ତାକୁ ବାହା ହେବି।
ବାବା, ଠିକ ଅଛି।
ହଁ, ହେଲେ ଶୁଣ ମ।
ତୁ କଣ କହୁଛେ?
ଖାଲି ରସି ଯାଉଛି ଆଉ
ନା ଦେଖିବୁ। ଆଚ୍ଛା, ବାହା ବାହା, ଠିକ ଅଛି, ଠିକ ଅଛି।
ହୁଁ
ତୁ ଜାଣିଛୁ, ମୋର ସବୁ ବନ୍ଧ କିଆରି ଗୁଡ଼ା ସବୁ ରହିଛି, ଦେଖିଛୁ? ସେଗୁଡ଼ା ସବୁ ମୋର ଅଛି।
ହୁଁ ହୁଁ।
ସେ ହୋଟେଲ ଦେଖିଛୁ? ହୋଟେଲ, ସେ ହୋଟେଲ ଗୋଟେ ମୋର। ତା ମାନେ ତତେ ମୁଁ ବାହା ହେବି ତ। ଠିକ।
ଆଚ୍ଛା, ମୋ ଘର କଥା ଟିକେ କହିଦଉଛି। ହେଇନି, ଆମ ଘର ହେଲା କଟକରେ। ହେଲେ ଆମେ ନା ଛୋଟ ଥିଲାବେଳେ ମୋ ବାପା କଣ କଲେ, ମୋ ବାପା ମୋ ମାକୁ ଛାଡି ଆଉ ଗୋଟେ ମାଇକିନା ଧରି ପଳେଇଲା। ଆଉ ଶେଷରେ ମୋ ମା ଆମ ଘରକୁ ଯିଏ କ୍ଷୀର ଆଣି ଦଉଥିଲା, ତା ସହିତ ଲଟର ପଟର ହେଇ ଛୁ ମାରିଦେଲା। ଆଉ ବର୍ତ୍ତମାନ ଆମ ଘରେ କେହି ନାହାନ୍ତି, ଆମେ ଯାଆଁଳା ଦି ଭଉଣୀ ଘରେ ଅଛୁ।
ଗରମ।
ଆଚ୍ଛା, ତମ ଘରେ ସବୁ କିଏ କିଏ ଅଛନ୍ତି?
ସେଇ ପରା କହିଲି, ଆମେ ଦି ଭଉଣୀ ଯାଆଁଳା ଅଛୁ। ହଁ,
ଆଉ କିଏ? ତୋ ନାଁ କଣ?
ମୋ ନାଁ ମିସ୍ ଲବଙ୍ଗ।
ଲୋ।
ହେଇନି, ଆଉ ଜାଣିଛ, ସତରେ ମୋର ନା ଗୋଟେ ମାଲଦାରିଆ ପାଟି ଦରକାର। କହୁଥିଲି ନା, ସୁନା ଟଙ୍କା ଗହଣା ଯାହା ପାଖରେ ଅଛି ମୁଁ ତାକୁ ବାହା ହେବି।
ବାପା, ତୋର ଅଛି ଅଛି
ହଁ, ନାହିଁ। ହଉ ହଉ, ଦେଖିବା, ମୋର ଅଛି, ଦେଖିବା।
ଯାହା ପଚରା କହୁଛୁ।
କଣ କହିଲୁ?
କହୁନ।
କଣ କହିଲୁ? ମୋର ନାହିଁ କିଛି। ହଉ ଚାଲ ଦେଖିବା ଟିକେ, ମୋର କଣ ଅଛି ନାହିଁ।
ୟାକୁ ମୁଁ ବାହାହେବି।
ନାଇଁ ନାଇଁ, ଆରେ ଆରେ, ଦେଖିଛୁ ମୋ ସମ୍ପତ୍ତି ଦେଖିଛୁ, ମତେ ପୁରା ତେବେ ମୁଁ ତ ବାହା ହେବି।
ମୁଁ ବାହାହେବି।
ନାଇଁ ନାଇଁ, ଆରେ ମୁଁ
ମୁଁ ବାହାହେବି।
ହେଇନି, ମତେ ନା ତମ ଦି ଜଣଙ୍କୁ ପୁରା ମନ ପସନ୍ଦ ହେଇଯାଇଛି। ଏ ଜାଣିଛ, ତମ ଦୁଇ ଜଣଙ୍କ ଭିତରୁ ମତେ ଯିଏ ବାହାହେଲେ ବି ଚଳିବ, ମୁଁ ସେ ସବୁ ସମ୍ଭାଳି ନେବି। ହେଲେ ଜାଣିଛ, ମୁଁ ଆଜି ନା ତମ ଦି ଜଣଙ୍କୁ ଗୋଟେ ପରୀକ୍ଷା କରିବି।
କି ପରୀକ୍ଷା କରିବ କୁହ, କୁହ, କି ପରୀକ୍ଷା କରିବ?
କହିବି? କହିବି? କରିବ ତ?
ହଁ, ଗାଡ଼ି ପୁରା ଗାଡ଼ି।
ତମେ ରେଡି ତ? ତମେ ଦି ଜଣ ଆଜି ତିନିଟା ଏକ୍ସରସାଇଜ କରିବ।
ହଁ, ଏକ୍ସରସାଇଜ।
ହଁ,
ହଁ, ହେଲା, ଠିକ ଅଛି।
ଆଉ ଯିଏ ଜିତିକି ଆସିବ ମୋ ପାଖକୁ, ମୁଁ ତାକୁ ବାହା ହେବି।
ହଁ, ଠିକ ଅଛି।
ରେଡି ତ?
ରେଡି।
ରେଡି?
କରିବ ତ ଏକ୍ସରସାଇଜ?
ହଁ।
ଜଣା ପଡ଼ିବ ତମର ଆଉ ଜମା ହବନି, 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 ଜମା ତମର କାମକୁ ନୁହଁ।
ହବନି? ଠିକ ଅଛି, ଆଉ ଟିକେ ପରୀକ୍ଷା କରିବାକୁ ପଡ଼ିବ, କୁହ।
ତମନି କାଇଁ, ଆଉ ଗୋଟେ ରହିଲା, ଏବେ ଜଣା ପଡ଼ିବ ଯିଏ ଜିତିବ ମୁଁ ତାକୁ ବାହା।
କୁହ, ଆଉ ଟିକେ ପରୀକ୍ଷା କରିବାକୁ କୁହ, କୁହ। ଠିକ ଅଛି, ରେଡି
ହଉ,
ଆଉ ଥରେ, 1, 2, 3।
ରେଡି।
ସରିଗଲା, ତମର ଆଉ ଜମା ଉଠିବନି।
ଆଉ ଉଠିବନି, ଆଉ ଉଠିବନି ତ, ଆଉ ଉଠିବନି। ଚାଲ, ତୁ ବୁଢାକୁ ପକେଇଦବା। ତାପରେ ଆମେ ହନୁମାନ। ଚାଲ ଚାଲ ଯିବା। ସାହେବ କଞ୍ଚା ମୁଣ୍ଡା ଉପରେ ଆମେ ହନୁମାନ କରିବା। ଏ ଶକ୍ତି ମାକୁ ପକେଇଦବା।
ହଉ,